ଇଂଲଣ୍ଡର ସିଟି ଅଫ୍ ବାଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଓ ଉଲ୍ଲାସର ସହିତ ଧୁମଧାମରେ ନବରାତ୍ରି ଓ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ଆବାହନ ପରେ ଉତ୍ସବମୁଖର ହୋଇ ଉଠିଥିଲା ଶ୍ରୀ ଜଗନ୍ନାଥ ମନ୍ଦିର। ନବରାତ୍ରି ପୂଜା ହେଉଥିବାରୁ ପ୍ରବାସୀ ଓଡ଼ିଆ ଏବଂ ବିଦେଶୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ମହାମାୟା ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ସହିତ ଆକର୍ଷଣୀୟ ଭାବେ ସାଜସଜ୍ଜା ଦେଖିବାକୁ ମିଳିଥିଲା। ବିଭିନ୍ନ ଆଲୋକମାଳା ସହିତ ଜାକଜମକରେ ସୁସଜ୍ଜିତ କରାଯାଇଥିଲା ମଣ୍ଡପ। ମହାଷ୍ଟମୀ, ମହାସପ୍ତମୀ, ମହାନବମୀ ଏବଂ ବିଜୟା ଦଶମୀ ଦଶହରାରେ ମୃଣ୍ମୟୀ ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁ ମା ଦୁର୍ଗାଙ୍କ ଆଳତୀ ଦର୍ଶନ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ନବମୀ ଦିନ କୁମାରୀ କନ୍ୟାଙ୍କର ପୂଜା ମଧ୍ୟ କରାଯାଇଥିଲା। କୁନି କୁନି ଝିଅମାନଙ୍କ ପାଦ ଧୋଇ ନୂତନ ବସ୍ତ୍ର ପରିଧାନ କରିବା ସହିତ ପୂଜା କରାଯାଇଥିଲା। ସେଭଳି ମନ୍ଦିର ପରିସରରେ ନବରାତ୍ରି ଉପଲକ୍ଷେ ଗରବା ଏବଂ ଦାଣ୍ଡିଆ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ବିଜୟା ଦଶମୀ ଦିନ ସନ୍ଧ୍ୟାରେ ପ୍ରବାସୀ ଇଞ୍ଜିନିୟରମାନେ 12 ଫୁଟ ଉଚ୍ଚର ରାବଣ ପ୍ରତିମାରେ ଅଗ୍ନି ସଂଯୋଗ କରି ରାବଣ ପୋଡ଼ି ଉତ୍ସବ ପାଳନ କରିଥିଲେ। ସେଥିରେ ପ୍ରବାସୀ ଭାରତୀୟମାନେ ଯୋଗ ଦେଇ ବେଶ ଉତ୍ସାହିତ ହୋଇଥିଲେ।
तुम नचाते नहीं। अच्युतं केशवं कृष्ण दामोदरं राम।